ବାଂଲାଦେଶ ପାକିସ୍ତାନ ସହ ବନ୍ଧୁତା କରିବା ସହିତ ଭାରତଠାରୁ ଦୂରତ୍ୱ ବଜାୟ ରଖିବାର ଫଳ ପାଇଛି। ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାରକୁ ପ୍ରୋତ୍ସାହିତ କରୁଥିବା ମହମ୍ମଦ ୟୁନୁସଙ୍କ ସରକାରକୁ ଆମେରିକା ବଡ଼ ଝଟକା ଦେଇଛି। ଆମେରିକା ଏହାର ଶକ୍ତିଶାଳୀ ବିମାନ F-16 ଯୁଦ୍ଧ ବିମାନ କିଣିବା ପାଇଁ ବାଂଲାଦେଶର ଉଦ୍ୟମକୁ ବନ୍ଦ କରିଦେଇଛି। ଏହାର ଏକ ପ୍ରମୁଖ କାରଣ ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତମ ସମ୍ପର୍କ ବୋଲି ବିବେଚନା କରାଯାଉଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବାରେ ଲାଗିଛି। ଆମେରିକା ସହିତ F-16 ଚୁକ୍ତି ନ ହେବା ପରେ ବାଂଲାଦେଶ ବର୍ତ୍ତମାନ ଚୀନ ସହିତ ଏ ପ୍ରତିରକ୍ଷା ଚୁକ୍ତି କରୁଛି। ଗୋଟିଏ ପଟେ ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ କ୍ରମାଗତ ହିଂସା ବାତାବରଣ ଥିବାବେଳେ ଅନ୍ୟପଟେ ବାଂଲାଦେଶ ବର୍ତ୍ତମାନ ବାୟୁସେନା ବେସ୍କୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଚୀନ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ବାଂଲାଦେଶର ଏୟାର ଚିଫ୍ ମାର୍ଶଲ ହାସ୍ ମହମ୍ମଦଙ୍କ ସଦ୍ୟତମ ବିବୃତ୍ତିରୁ ଏହା ପ୍ରକାଶ ପାଇଛି। ସେ କହିଛନ୍ତି ଯେ ଚୀନରୁ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର କିଣିବାକୁ ବାଂଲାଦେଶ ଚିନ୍ତା କରୁଛି। ଆମେରିକା ବାଂଲାଦେଶକୁ F-16 ଯୁଦ୍ଧ ବିମାନ ଦେବାକୁ ମନା କରିଦେଇଛି। ବାଂଲାଦେଶ କାହିଁକି ଏପରି ଉନ୍ନତ ଯୁଦ୍ଧ ବିମାନ ଆବଶ୍ୟକ କରୁଛି, ସେ ନେଇ ଆମେରିକା ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଆମେରିକାର ଏହି କଠୋର ମନୋଭାବ ପରେ ବାଂଲାଦେଶ ଏହାର ଏୟାର ବେସ୍କୁ ମଜବୁତ କରିବା ପାଇଁ ଚୀନଠାରୁ J-10C multirole ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଉଛି। ପ୍ରଥମ ପର୍ଯ୍ୟାୟରେ ବାଂଲାଦେଶୀ ବାୟୁସେନା ପାଇଁ ପ୍ରାୟ 16ଟି J-10C ଯୁଦ୍ଧ ବିମାନ କ୍ରୟ କରାଯିବ। ବାଂଲାଦେଶ ବାୟୁସେନାର ଏହାର ପୁରୁଣା F-7MB ବିମାନକୁ ବଦଳାଇବା ପାଇଁ 16ଟି J-10C ବିମାନ କ୍ରୟ କରିବ। ଏଥିସହିତ ଭବିଷ୍ୟତରେ F-7BG ଏବଂ F-7BGI ବିମାନକୁ ବଦଳାଇବା ପାଇଁ ପୁଣି ବିମାନ କ୍ରୟ ହେବାର ସମ୍ଭାବନା ମଧ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।